ଆଜି କଣ ପାଇଁ ଏଠି, କଣ ପାଇଁ ଆଜି ଚାଲିଛି ରୋଷେଇ? କଣ ପାଇଁ ରୋଷେଇ ଚାଲିଛି? ବଣଭୋଜି କଣ ପାଇଁ ହଉଛି? ଆଉ କେତେ କଣ ଖୁସି ଆପଣ ଆଜି?
ପରିବାର ସହିତ ଅଛି ମାନେ ପୁରା ଖୁସି।
ଆଉ କଣ ରାନ୍ଧୁଛନ୍ତି ଆଜି?
ଆଜି ହେଇଛି ଘାଣ୍ଟ ହେଇଛି, ଚିଲି କୋବି ହେଇଛି, କଲରା ଚିପ୍ସ ହେଇଛି, ଡାଲି ହେଇଛି, ଖଟା ହେଇଛି।
ଆପଣ ସବୁ ଆପଣ କଣ କଣ ରାନ୍ଧିଛନ୍ତି?
ପ୍ରାୟ ଆଇଟମ ମୋ ହାତରୁ ହେଇଛି। ଖାଲି ଟିକେ ସାହାଯ୍ୟ କରୁଛନ୍ତି ମତେ।
ଆପଣ ସବୁ ଆପଣ ଆଗରୁ ଟ୍ରେନିଂ ନେଇଥିଲେ ବୋଧେ?
ହଁ, ମୋ ବଡ ଯା କତିରୁ ଟ୍ରେନିଂ ନେଇଛି।
ହଉ, ଦେଖିବା କେନ ଲାଗୁଛୁ ଆଜି ଆଉ।
ଏଟା ବାହାରୁନି ଭାଇ।
ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଆମେ ଆସି ପହଞ୍ଚିଛୁ ଆଉ ରାଧାବଲ୍ଲଭପୁରରେ। ଏଠାରେ ଭାଉଜମାନେ ଆମକୁ ଡାକିଛନ୍ତି ଆଉ ବଣଭୋଜି କରିବା ପାଇଁ। ଆଉ ବଣଭୋଜି ଚାଲିଛି ଦେଖନ୍ତୁ। ଆଉ ନୂଆ ବର୍ଷ ଉପଲକ୍ଷେ ବଣଭୋଜି ଚାଲିଛି। ଆଉ ଆମେ ଆଜି ଏଠାରେ ବଣଭୋଜି କରିବୁ। ଦେଖିବା ଭାଉଜମାନେ କ'ଣ ରୋଷେଇ କରୁଛନ୍ତି, ଚାଲନ୍ତୁ।
ଭାଉଜ, ଭାଉଜ କହିବେ ତ? କହିବେ ନା? ଭାଉଜ ଏପଟେ, ଭାଉଜ ଏପଟେ ଟିକେ ଟିକେ ଖାଲି ହ୍ୟାପି ନ୍ୟୁ ଖାଲି କରିଦିଅ ସମସ୍ତଙ୍କୁ।
Happy New Year, I love you.
ଏ ବଢିଆ। ଆଉ ହଁ, ଏଇ ବାହାରେ ଖାଇବା। ହଁ।
ଦେଖନ୍ତୁ, ଭାତ ରେଡ଼ି ହେଇଗଲାଣି। ଏପଟେ ଘାଣ୍ଟ ରେଡ଼ି ହେଇଗଲାଣି।
ଭାଉଜ ଏଠି ଧଣିଆ ପତ୍ର ପକେଇଲେଣି। ଦେଖିବା କେମିତି ଟେଷ୍ଟ ଆଜି ଜଣା ପଡ଼ିବ, ଖାଇଲେ ଜଣା। ଭାଇ, ଆଜି କ'ଣ କହିବେ? କେତେ କ'ଣ ଆପଣ ଖୁସି ଆଜି?
ଖୁସି ଅଛି ତ ବହୁତ ଖୁସି ଅଛି ବହୁତ। ଯେ ସବୁ ପରିବାର ନେଇକି ଗୋଟେ ବଣଭୋଜି ବାଇରେ କରିବା ଅପେକ୍ଷା ବା ଭିତରେ ଗୋଟେ ସନ୍ଦେହ ଡର ଭୟ ରଖିବା ଅପେକ୍ଷା ନିଜେ ବସିକି ଆଉ ରୋଷେଇ ଟିକେ କରିକି ଖାଇବା, ଆଉ ଗୋଟେ ଖୁସି ଆଉ।
ବିଲାତି କଟା ହେଇକି ରହିଛି ଏପଟେ। ଏପଟେ ଭାଉଜ ଚିଲି ରାନ୍ଧୁଛନ୍ତି। ଦେଖନ୍ତୁ, ଚିଲି ରୋଷେଇ ଚାଲିଛି, ଚୁଲିରେ ରୋଷେଇ ଚାଲିଛି। ବହୁତ ଭଲ ଚୁଲିରେ ରୋଷେଇ କରିବା। ଏପଟେ ଭାଉଜ ଧଣିଆ କାଟୁଛନ୍ତି।
ଟିକାକୁ ମୁଁ ଫୋନ୍ କରିଦେଉଛୁ, ସେ ଷ୍ଟାମ୍ପଟା ମାରିଦେବ।
ଭାଉଜ ଦେଖନ୍ତୁ କେତେ ସୁନ୍ଦର ଭାବେ କାଟୁଛନ୍ତି। ଏଠି ବାବୁ ଭାଇ ଭାତରୁ ପାଣି କାଢ଼ୁଛନ୍ତି, ପେଜ କାଢ଼ୁଛନ୍ତି ଭାତରୁ। ସମସ୍ତେ ଏଠି ସାହାଯ୍ୟ କରୁଛନ୍ତି ରୋଷେଇରେ। ଆମର କଲରା ଚିପ୍ସ ହେଇସାରିଲାଣି।
ଏଟା କୋଉ ଜାଗାରେ ହଉଛି?
ରାଧାବଲ୍ଲଭପୁର।
ଆଜି କ'ଣ ପାଇଁ କରୁଛ?
ଆଜି ଗତକାଲି ଆମର 31 ତାରିଖ ଗଲା, ଫାଷ୍ଟ ନ୍ୟୁ ଇୟର୍, ନୂଆବର୍ଷ। ଆଉ ଆଜି ଆମର ଗୋଟେ ଫିଷ୍ଟ ଗୋଟେ ହେଉଛି ଆମ ଭାଇ ଏରିଆ ଭିତରେ। ଆଉ ଏସବୁ ଫିଷ୍ଟ ସବୁ ଖାଇବା ଫାଇବା ବନା ହେଇଛି। ଆଉ
କିଏ କିଏ ମିଶୁଛନ୍ତି? କେତେ ଜଣ?
ମିଶିଛନ୍ତି ଆମ ଭାଇ, ଯେତିକି ଜଣ ଭାଇ ଏରିଆ, ଆମ ଟୋଟାଲ ଫ୍ୟାମିଲି ସହ ଟୋଟାଲ ମିଶିଛନ୍ତି। ଆଉ ବି ବହୁତ ବି ଭଲ ଲାଗୁଛି ଆଜି।
ଆଉ କିଏ କିଏ ଆସୁଛନ୍ତି?
ଆଉ ଆମର ଖବର ଦେଇଥିଲେ ପୃଥିବୀ ଭାଇ, ଅଞ୍ଜନା ଭାଇ, ସଞ୍ଜୟ ଭାଇ, ସାନ ସଞ୍ଜୟ ଭାଇ, ବଡ଼ ସଞ୍ଜୟ ଭାଇ, ତାଙ୍କୁ କୁହା ହେଇଥିଲା, ସେ ଆସି ପହଞ୍ଚିଛନ୍ତି। ଧନ୍ୟବାଦ ମୋ ତରଫରୁ।
କେତେ ଖୁସି ଅଛନ୍ତି?
ବହୁତ ବି ଖୁସି ଅଛନ୍ତି। ମାନେ ଖୁସି ଏତେଟା ଥିଲେନି ସେମାନେ, ଯେତେ ଆସି ପହଞ୍ଚିଲେ, ମୋ ମତଲବ ମାନେ ବହୁତ ବି ଖୁସି ଲାଗୁଛି। ଆଉ ମୁଁ ଏତିକି ତାଙ୍କ ପ୍ରାର୍ଥନା ଯାଉଛି, ସ୍ନେହ ଆଦର ବି ଭଲ ପାଇବା ମୋତେ ଦେଉଛନ୍ତି। ମୁଁ ଚାହୁଁଛି ଯେ ଆଗକୁ ଆମ ସଂଗଠନ କିଛି ଆଗେଇ ଚାଲୁ, ଆଉ ଭଲ ପାଇବା ବି ଏଇ ରଙ୍ଗ ରହୁ, ଲୋକଙ୍କ ଭଲ ପାଇବା ବି ଏଇ ରଙ୍ଗ ରହୁ। ଆଉ କିଛି ଠାକୁରଙ୍କ ଦୟା ମୋ ପ୍ରାର୍ଥନା, ଆଉ କିଛି ସଂଗଠନ ଆହୁରି ଆଗକୁ ଯାଉ, ଏତିକି କହି ନମସ୍କାର।
ସବୁବେଳେ ସିରିୟସ୍ ଭଳି ଆଜି ବି ବହୁତ ସିରିୟସ୍ ଭାବରେ କହିଲେ।
ଭାଇ, କଣ କରିବା, ଆମର ତ
ଆପଣ ଏତେ ସିରିୟସ୍ ହେଇଗଲେ ଯେ ଆଖିର ବି ସେଇ ଲୁହ ବି ପଳେଇ ଆସିଲା। ଆଗରୁ ବି ମଧ୍ୟ ଲୁହ ପଳେଇ ଆସେ ଆପଣଙ୍କ କଥାରେ, ଆଜି ବି ପୁଣି ସେଇ ଲୁହ ପଳେଇ ଆସିଲା। ଆପଣ ଖାଇତେ ଆସିଛନ୍ତି, ପିକନିକ୍ ଏନ୍ଜୟ କରିବା ପାଇଁ ଆସିଛନ୍ତି, ପୁଣି ଆଜି ସିରିୟସ୍ କଲେ।
ନିଶ୍ଚିତ ଭାବରେ।
ସଞ୍ଜୟ ଯେମିତି ସିରିୟସ୍ କରିଦେଲେ। ଏପଟେ ଆପଣ ଦେଖନ୍ତୁ ବାବୁ ଭାଇ, ଯିଏ ବର୍ତ୍ତମାନ ବହୁତ ଗାମଛା ପିନ୍ଧିକି ସେ ତାଙ୍କର କାର୍ଯ୍ୟକଳାପ ଚଲେଇଛନ୍ତି ଆଉ ରୋଷେଇ ଜୋରସୋର ସେ ଆଜି କରିଛନ୍ତି, ପ୍ରିପାରେସନ୍ ତାଙ୍କ ତରଫରୁ ହେଇଛି। ଆଉ ଯାହା ହଉ, ବାବୁ ଭାଇ ଆଜି ସମସ୍ତଙ୍କୁ ଡାକିଛନ୍ତି, ଆଉ ବହୁତ ବହୁତ ଧନ୍ୟବାଦ। ଅଞ୍ଜନା ଭାଇ, ଆମର ପପୁ ଭାଇ, ସଞ୍ଜୟ ଭାଇ ଆଉ ସମସ୍ତେ ଆସିଛନ୍ତି। ରାଧାବଲ୍ଲଭପୁର ଆମ ଗ୍ରାମ, ଯାହା ହଉ ଖୁସି ଲାଗୁଛି। ବାବୁ ଭାଇ, କ'ଣ କହିବ? ଆଉ ସମସ୍ତଙ୍କୁ ଡାକିଛ, କ'ଣ କେମିତି ଲାଗୁଛି ବାବୁ ଭାଇ?
ଫାଷ୍ଟ ଜୟ ଜଗନ୍ନାଥ। ମୁଁ ରାଧାବଲ୍ଲଭପୁରର ଏକ ଜଣେ ପିଲାଟେ ଆଉ ଏକ ଆଦର୍ଶ ପରିଷଦର ଏକ ମେମ୍ବରଟେ, ପରିଷଦ ମେମ୍ବର। ଯେହେତୁ ଆଜି ଯେ 2024ର ଆଜି ସୋମବାର, ଆମେ ସକାଳୁ ଭାବିଥିଲେ ଗୋଟେ ଫିଷ୍ଟ କରିବା ବୋଲିକି, ଯେହେତୁ ଫିଷ୍ଟ ବି ଆମର ଆୟୋଜନ ହେଲା। ଆଉ ବି ଖୁସି ଲାଗୁଛି ଏତିକି, ଆମର ସଞ୍ଜୟ ଭାଇ, ଅଞ୍ଜନା ଭାଇ, ପୃଥ୍ୱୀ ଭାଇ ଆଉ ଆମର ପପୁ ଭାଇ ଆସିକି ସେମାନେ ପହଞ୍ଚିଛନ୍ତି।
ମୁଁ ବି ତାଙ୍କୁ ସକାଳେ ତାଙ୍କୁ କହିଥିଲି, ମାର୍କେଟିଂ ଯେତେ କରୁଥିଲି, ମୁଁ କହିଲି, ଭାଇ ଟିକେ ଆସିକି ପହଞ୍ଚିବ। ତ ଭାଇ ପହଞ୍ଚିଲେ, ମୋତେ ଏତିକି ବହୁତ ଖୁସି ଲାଗୁଛି। ଆଉ ଏତିକି ଠାକୁରଙ୍କ କଥା ପ୍ରାର୍ଥନା କରୁଛି ଯେ ଆମର ଆଦର୍ଶ ପରିଷଦ ଯେମିତିଆ ସବୁଦିନ ପାଇଁ ଆଗେଇ ଯାଉ। ଆଉ ମୋର ଏତିକି ତାଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ, ଯେମିତିଆ ମୁଁ ବି ସେଇ ତାଙ୍କ ଭଳି ଭଲ ପିଲାଟିଏ ହେଇକି ରହିବି। ଜୟ ଜଗନ୍ନାଥ।
କ'ଣ ସଞ୍ଜୟ, ଆଜି କୁଆଡ଼େ ଆସିଛନ୍ତି ଆପଣ?
ଆଜି ଆମେ ଆସିଛୁ, ଆମର ଜଣେ ସଦସ୍ୟ ଥିଲେ ବାବୁ ଭାଇ, ତାଙ୍କ ଘରକୁ। ଭାଉଜ ଆଜି ବହୁତ ବାଧ୍ୟ କରିଥିଲେ ଯେ ସକାଳେ ଯାଇଥିଲେ, ସକାଳୁ ଯେତେବେଳେ ଗଲେ ସେ ଆମେ ସେତେବେଳେ ମାନେ ହାୟର ଅଥରିଟି ଯିଏ ସୋର ବ୍ଲକ ଭିତରେ ଅଛନ୍ତି ତାଙ୍କୁ ଦେବା ପାଇଁ, ମାନେ ସମ୍ମାନିତ କରିବା ପାଇଁ ଯାଇଥିଲୁ। ଯାଇକି ଆସିଲା ପରେ ଭାଉଜ ଆମର ଦେଖା ହେଲେ ଆଉ ଭାଉଜ କହିଲେ ନିହାତି ଭାବରେ ଆଜି ଯିବେ ସବୁ ଆମ ଘରକୁ। ମୁଁ କହିଲି କ'ଣ ପାଇଁ ଯିବା ଆଜି ଘରକୁ? ନା, ଘରକୁ ଆମେ ଖାଇବା ବନ୍ଦୋବସ୍ତ କରିବା। ତ ବହୁତ ସୁନ୍ଦର ଲାଗିଲା ତାଙ୍କର ଏଇ କଥା। ମାନେ ଦେଖନ୍ତୁ କେମିତି ଚୁଲି ଜାଳରେ ଆଜି ନୂତନ ବର୍ଷ। ହଁ, ଆଗକୁ ଦହି ଲୁଣ ପଡ଼ିକି ବର୍ତ୍ତମାନ ଘଣ୍ଟା ହେଉଛି, ଅଜ୍ଞାନ ଘଣ୍ଟା ହେଉଛି। ହଁ ଭାଉଜ, ଟିକେ ଲେମ୍ବୁ ଲଙ୍କା ପକେଇଦେବେ। ଲଙ୍କା ପକେଇଛନ୍ତି, ମୋଟା ମୋଟା ଲଙ୍କା ପକେଇବେ, ଯେମିତି ଝାଲ ଏମିତି ଲାଗିବ। ନା କାହିଁକି ନା ଆଇଁଷ ଭଲ ନୁହେଁ, ସୋମବାର ଆଇଁଷ ସବୁ ଭଲ ନୁହେଁ। ସାଦା କେତେ ମାନେ ଜିନିଷ ସବୁ ହେଇଛି, ମାନେ ବଢ଼ିଆ ଜିନିଷ ହେଇଛି। ଭାଉଜ କ'ଣ କହିବେ? କିଛି କୁହନ୍ତୁ, ଆପଣ ତ ବହୁତ ଗଛ ଫଛ ଲଗେଇଛନ୍ତି ଆଜ୍ଞା, ଆଉ ଆଜି ନିମନ୍ତ୍ରଣ କରିଛନ୍ତି, ଆମେ ଆସିଛୁ, ବହୁତ ଖୁସି ଲାଗୁଛି। କ'ଣ କ'ଣ କହିବେ ଟିକେ କହିଦିଅନ୍ତୁ।
ଖାଇକି ଯିବେ ଆଉ ସାଧା ତ ଆଉ।
କିଛି କିଣା ହେଇନି, ଏଇ ବାଡ଼ିର ଯାହା ଯାହା ହେଇଥିଲା ତାକୁ ସବୁ ରନ୍ଧା ହେଇଛି। ଏଇ କୋବି ଗଛ, ପିଆଜ ଗଛ, କେତେ ସବୁ ବାଇଗଣ ଗଛ ଲାଗିଛି, ଭେଣ୍ଡି ଗଛ ବି ଲାଗିଛି। ଆଜି
ମୁହଁଟା ଟିକେ ଦେଖୁନ ଏଇ।
ଏ ଦେଖନ୍ତୁ ଆମର ଭାଉଜ ମାନେ କେମିତି ସାଲାଡ଼ ବନଉଛନ୍ତି। ଆଉ ଚାଉଳ ବି ଅଛି, ଯଦି ଆମେ ବେଶୀ ଖାଇଦେବୁ ତାପରେ ବି ଚାଉଳ ରନ୍ଧା ହେବ। ଲେମ୍ବୁ ଅଛି, ମସଲା ଅଛି। ଦେଖନ୍ତୁ ଭାଉଜ କେମିତି ହସୁଛନ୍ତି, ବହୁତ ମଜା। ଆଜି ଦିନ ଆଉ ଭୁଲି ହେବନି। ଆଉ ଭାଉଜ ଦେଖନ୍ତୁ କେମିତି ଡାଲି ରାନ୍ଧୁଛନ୍ତି ଚୁଲିରେ। ଭାଉଜ କ'ଣ କହିବେ, କ'ଣ କ'ଣ ଆଇଟମ୍ କରିଛନ୍ତି ଆଜି?
ଡାଲି ହେଇଛି, ସାଲଡ଼ ହେଇଛି,
ଆଉ ଇଏ ଭାଉଜ ଦେଖନ୍ତୁ ଆମର ଅଟାକୁ ଘାଣ୍ଟୁଛନ୍ତି କେମିତି ପିଠା ମାଟିଆରେ, ସେ ବି ବହୁତ କଷ୍ଟ ପାଉଛି ଆମକୁ ଖାଇତେ ଦେବା ପାଇଁ। ଆଉ ଇଏ ମା ଦେଖନ୍ତୁ, ଏଇ ମା ଭାତ ବାଢ଼ୁଛନ୍ତି ଆମେ ଖାଇବୁ ବୋଲି। ଯାଉ ମାନେ ବହୁତ ସୁନ୍ଦର ଲାଗୁଛି। ଆଉ ମା ଜଣେ ଠିଆ ହେଇଛନ୍ତି, ଏଇ ସେ ଦେଖୁଛନ୍ତି କ'ଣ କେତେ ଦୂର ଗଲା ଖାଇବା। ଇନକ୍ୱାରି ହେଉଛି। ଆଉ ଏଇ ଦେଖନ୍ତୁ ଗ୍ଲାସ୍ ଆସିଗଲା କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ, ପାଣି ଫାଣି ପିଇବା ପାଇଁ। ଆଉ ବାବା କ'ଣ କହିବ? କିଛି କହିବ, ଲାଜ କରିଗଲାଣି। ବହୁତ ରନ୍ଧା ହେଇଛି, ବହୁତ ବଢ଼ିଆ ରନ୍ଧା।
ତେଲ ଟିକେ କମ୍ ହେଇଛି।
ଏଇଟା ବଢ଼ିଆ କରୁଛ।
ଭାଇ, ଆଜି ଯେଉଁ ରାଧାଲପୁରରେ ଏକ ଫିଷ୍ଟ ଆୟୋଜନ ହେଇଛି, ଆପଣ କେମିତି ରୋଷେଇଟା କେମିତି ହେଇଛି?
ଏ ୱାନ୍ ହେଇଛି, ଚିଲି ଟିକେ, ଚିଲି ଟିକେ ମାନେ ବଢ଼ିଆ ହେଇଛି। ମୁଁ ମାଗି ମାଗି ଖାଉଛି। ଯିଏକି ଚିଲି ହେଇଛି, କଲରା ଭଜା ହେଇଛି, ଡାଲି ହେଇଛି, ଘାଣ୍ଟ ହେଇଛି, ସାଲାଡ଼ ହେଇଛି।
ମାନେ ଖାଇବା ଆଉ ମିଳିବନି। ଆଜି ଭାଗ୍ୟରେ ନୂତନ ବର୍ଷରେ ଯେମିତି ଆମର ଭାଗ୍ୟରେ ଥିଲା ଯେ ଆଜି ମିଳିଯାଇଛି ଚୁଲି ରନ୍ଧା ରୋଷେଇ। ଯାହା ହଉ, ଫାର୍ଷ୍ଟ କ୍ଲାସ୍ ହେଇଛି। ଆପଣମାନେ ବି ଆସନ୍ତୁ। ଆମେ ଯେତେବେଳେ ମାନେ ଭିଡ଼ିଓ ମାନେ ବଣଭୋଜି କରୁଥିଲୁ ଆଗରୁ, ଆମେ ବଣଭୋଜିରେ ପବନ ଦଉଥିବ, ଚୁଲି ଲିଭି ଯାଉଥିବ, ପୁଣି କାଠ ପୁରଉଥିବୁ, ସେ ବଣଭୋଜିର ମଜା କିଛି ଅଲଗା ଥିଲା। ଆଉ ଏକିନି ବଣଭୋଜି ଇଏ ବହୁତ ବି ମାନେ ପିଲାଦିନ ମନେ ପଡ଼ିଯାଉଛି। ଜୟ ଜଗନ୍ନାଥ।
ବର୍ଷା ହଉଥିବ, ପାଣି ପଡୁଥିବ, ଚୁଲି ଭିତରକୁ ପାଣି ପଶୁଥିବ, ଖାଇଥିବୁ, ସେଇଟା ରୋଷେଇ କରିବ, ଖାଇବ।
ପୃଥ୍ୱୀ ଭାଇ, ଆପଣ କିଛି କହିବେ କି?
ବହୁତ ବଢ଼ିଆ ହେଇଛି। ଯାହା ହଉ ଇନଭାଇଟ୍ କରିକି ଯୋଉ ଫିଷ୍ଟର ମଜାଟା ସେଇଟା ତ ଲିଭି ହେଇଛି, କିନ୍ତୁ ଯାହା ହଉ ସେ ଗେଟ୍ ଟୁଗେଦରଟା କରିକି ପୁଣି ପୁନର୍ଜୀବିତ କରାହେଇଛି, ସେଇଟା ଗୋଟେ ବହୁତ ଖୁସି। ବିଶେଷ କରି ଆମର ଯେତେ ଭାଉଜମାନେ ଅଛନ୍ତି, ବହୁତ ବହୁତ ଧନ୍ୟବାଦ। ବହୁତ ଧନ୍ୟବାଦ ଏଇଥିପାଇଁ ଦେଲି ଯେ ସେକେଣ୍ଡ ଥର ପୁଣି ଘାଣ୍ଟ ଫାଣ୍ଟ ମିଳିବ।
ରଞ୍ଜନ ଭାଇ, ରଞ୍ଜନ ଭାଇ।
ମାଛ ଝୋଳ।
ମଞ୍ଜା ଭାଇ, ଆପଣ କିଛି କହିବେ କି? ଆଜି ଫିଷ୍ଟର ଆୟୋଜନ ହେଇଛି।
ଆଜି ମାନେ ବଣଭୋଜି ତ ପୁରା ନିଆରା, ତା ଭିତରେ ଏଇ ବିଲରେ ଖାଇବାଟା ସେ ଗୋଟେ ଅଲଗା ପ୍ରକାର ନିଆରା। ଆଉ ବିଶେଷ କରି ଚୁଲିରେ ଖାଇବାଟା ଆମର ଟାଉନ୍ ମାନଙ୍କରେ ମିଳୁନି। ଆଉ ବିଶେଷ କରି ଯାହା ହଉ ଧନ୍ୟବାଦ ଦେବା କଥା ଭାଉଜମାନଙ୍କୁ, ସେମାନେ ଆଜି ଖାଦ୍ୟ ବି ବହୁତ ସୁନ୍ଦର କରିଛନ୍ତି। ତେଲ ମସଲା ବି ଏତେ ନାହିଁ, ବହୁତ ମାନେ ପୁରାପୁରି ଯେମିତି ଲାଗୁଛି ଯେ ଘରୋଇ ଖାଦ୍ୟ। ଆଉ ବହୁତ ଖୁସି ଲାଗିଲା। ଯାହା ହଉ ଆମକୁ ଆଜି ନବବର୍ଷର ଆମର ଭାଇମାନଙ୍କୁ ଟିକେ ଡାକିକି ସେତିକି ପରସିଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ କରନ୍ତୁ ଏଇଭଳିଆ ପରମ୍ପରା ବଜାୟ ରହୁ, ଆଉ ନୂଆ ବର୍ଷରେ ଏମିତି ନିଜେ ସାହିମାନଙ୍କରେ, ବିଶେଷ କରି ଗାଁ ମାନଙ୍କରେ ମିଳିତ ଭାବରେ କରିବା ପରମ୍ପରା ବହୁତ ଗୋଟେ ନିଆରା। ଧନ୍ୟବାଦ, ଜୟ ଜଗନ୍ନାଥ।
ଭାଇ, ଆପଣ ପ୍ଲାଷ୍ଟିକ ପତ୍ର କାହିଁକି ଖାଇଲେନି, କାହିଁକି କଦଳୀ ପତ୍ର ଖାଇଲେ?
ସେ ଗୋଟେ ବଢ଼ିଆ କଥାଟେ, କାହିଁକି ନା ଆମେ ବି ଯେଉଁଠି ଯାଉଛୁ ଟାଉନ୍ ମାନଙ୍କରେ ସେଇ ବଫେ ଥାଳି ଏବେ ବିଭିନ୍ନ ଗାଁ ଭିତରକୁ ବି ସେ ପ୍ରବେଶ କରିଯାଇଛି, କିନ୍ତୁ କଦଳୀ ପତ୍ର ସବୁଟା ଗୋଟେ ପ୍ରାକୃତିକ ହିସାବରେ ନେଉଛୁ। କଦଳୀ ପତ୍ର ଖାଇବାଟା ଗୋଟେ ସ୍ୱାସ୍ଥ୍ୟ ପାଇଁ ଭଲ। ଏଇଟା ଗୋଟେ ଗାଁ ମାନଙ୍କର ବହୁତ ଦିନ ଥିଲା। ତେଣୁ ଏଇ ଜିନିଷକୁ ଅନ୍ୟ ଯେଉଁଠି ବି ଯେ ବଣଭୋଜି କରୁଛନ୍ତି, ପତ୍ର ଗୋଟେ ଖାଇବାଟା ଗୋଟେ ଇଏ କରନ୍ତୁ, ଏଇଟା କଲେ ବହୁତ ସୁନ୍ଦର ଲାଗିବ। ଧନ୍ୟବାଦ। ସେ କହିବେ।
ପପୁ ଭାଇ, ଆପଣ କିଛି କହିବେ କି?
ବହୁତ ଖୁସି ଲାଗୁଛି। ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ଆଜି ଆମେ ବିଲରେ ବସିକି ଆମେ ବଣଭୋଜି କରୁଛୁ। ଆଉ ବାବୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଭାଉଜଙ୍କୁ ଧନ୍ୟବାଦ, ଯେତିକି ସବୁ ପ୍ରିପାରେସନ୍ କରିଛନ୍ତି। ଆମକୁ ସବୁ ଡାକିଲେ, ଘରରୁ ଆମେ କାମ ଛାଡ଼ିକି ଆସିଛୁ। ଗୋଟେ ମିଳିମିଶିକି ଖାଇବାର ତାର ଗୋଟେ ନୂଆ ପ୍ରକାର ଥାଏ, ଗୋଟେ ଆନନ୍ଦ ଥାଏ, ସେଇଟା ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଥରେ ବଣଭୋଜି କରନ୍ତୁ, ଜଙ୍ଗଲରେ ଯାଇ ବସିକି କରନ୍ତୁ, ବିଲରେ କରନ୍ତୁ, ବହୁତ ଖୁସି ଲାଗିବ। ଆଉ ଏମିତି ମିଳିମିଶିକି ଚଳିବା। ନୂଆ ବର୍ଷରୁ ଆମ ଗେଟ୍ ଟୁଗେଦରଟା ଆରମ୍ଭ ହେଇଗଲା। ବର୍ଷ ସାରା ସମସ୍ତଙ୍କର ଯେମିତି ଏରକମ ଗେଟ୍ ଟୁଗେଦର ଚାଲୁ, ଖୁସି ବାସର ବର୍ଷଟା କଟିଯାଉ, ଏତିକି ମୁଁ କାମନା କରୁଛି। ଆଉ ପ୍ରିପାରେସନ ଏମିତି ହେଇଛି, ଚୁଲିରେ ରୋଷେଇ ଥରେ କରି ଖାଇବେ ତା ମଜା ଅଲଗା। ଗ୍ୟାସ୍ ରୋଷେଇ ଏଟା ଚୁଲି ରୋଷେଇ, ଚୁଲିର ଟୋଟାଲ ଭାଉଜମାନେ ପୁରା ଝାଳ ମାଳ ପୁରା କାଢ଼ିକି ରୋଷେଇ କରିଛନ୍ତି, ପରିଶ୍ରମ କରି ଝାଳ ମାଳ କାଢ଼ି ପୁରା ରୋଷେଇ କରୁଛନ୍ତି।
ପୁରା ଝାଳ
ଧୂଆଁ ଫୁଆଁ ବାହାରିଛି, ଆଖି ଫାଖି ପଡୁଛି ଭାଉଜର, ତାପରେ ବି ରୋଷେଇ ସେ କରୁଛନ୍ତି। ପୁରା ଟପ୍ ରୋଷେଇ ହେଇଛି। ବହୁତ ବହୁତ ଧନ୍ୟବାଦ ଭାଉଜମାନଙ୍କୁ ଆଉ ବାବୁ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏ ଗାଁ ସାରା ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ହଁ, ଆପଣ କିଛି କହିବାକୁ ଚାହୁଁଛନ୍ତି?
କିଛି କହିବିନି, ମୁଁ ଖାଲି ଦିଆ ନିଆ କରିବି, ଆଉ କିଛି କହିବିନି।